ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ଭ୍ଲଗ୍ସକୁ ମୁଁ ପ୍ରଭୁଜିତ। ଦର୍ଶକ ବନ୍ଧୁ, ଆଜି ପବିତ୍ର କାର୍ତ୍ତିକ ବ୍ରତର ଅହିମାରମ୍ଭ। ସେହି ଅବସରରେ ଆପଣମାନଙ୍କୁ ଏକ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ଆସି ପହଞ୍ଚିଅଛି। ଚାଲନ୍ତୁ ଜାଣିବା ଶ୍ରୀମନ୍ଦିରରେ କିପରି ଭାବେ କାର୍ତ୍ତିକ ବ୍ରତଟି ପାଳନ କରାଯାଏ। କୁମାର ପୂର୍ଣ୍ଣିମାର ପରଦିନ ଆରମ୍ଭ ହୋଇଥାଏ ଧର୍ମ ମାସ କାର୍ତ୍ତିକ। ଆଶ୍ୱିନ ମାସର ଶେଷାର୍ଦ୍ଧ ଏବଂ ଶରତ ଋତୁର ଶେଷ ହେବା ସହିତ ଶୀତକାଳୀନର ଅହିମାରମ୍ଭ ହୋଇଥାଏ। ଏହି ମାସକୁ ହବିଷ୍ୟାଳିଙ୍କ ମତରେ ପୁରୁଷୋତ୍ତମ ମାସ କୁହାଯାଏ। ଏହି ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ପୁରାଣ ଅନୁସାରେ ରାଧା ଦାମୋଦରଙ୍କ ଆଦ୍ୟ ମାସ କାର୍ତ୍ତିକ ଅଟେ। ଶାସନୀୟ ମାସ କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ଏକାଦଶୀ ଦିନଠାରୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲିଯାଇଥାଏ ରାଧା ଦାମୋଦର ବେଶ। ଏହି ବେଶରେ ଏକ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯାଏ, ଯାହାର ନାମ ବାଳଭୋଗ। କିମ୍ବଦନ୍ତୀ ଅନୁସାରେ ଜଣେ ସେବକ ଅନୁଧ୍ୟାନ କରିବା ସମୟରେ ହଠାତ୍ ତାଙ୍କ ଦୃଷ୍ଟିରେ ମହାପ୍ରଭୁଙ୍କ ନାକଚଣା ପଡ଼ିଲା ଏବଂ ସେ ଜାଣିବାକୁ ପାଇଲେ ଯେ ନାକଚଣାରେ ମହାପ୍ରଭୁଙ୍କ ବାଳ, ଯାହା ତ୍ରିମୁଣ୍ଡି ଗଭାର ବାଳ, ଏବଂ ସେହି କାଳରୁ କାର୍ତ୍ତିକ ଯଥା ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ କୁମାର ପୂର୍ଣ୍ଣିମା ବ୍ୟାପୀ ମହାପ୍ରଭୁଙ୍କ ପାଖରେ ବାଳଭୋଗ ଅର୍ପଣ କରାଯାଏ। ଉକ୍ତ ନୀତି ମହାପ୍ରଭୁଙ୍କ ପାଖରେ ସକାଳ ଧୂପ ଏବଂ ବେଶ ଖଇକରା ଅର୍ପଣ ପରେ କରାଯାଇଥାଏ। ସତରେ ବଡ଼ ବୈଚିତ୍ର୍ୟମୟ ଆମ ଜଗନ୍ନାଥ ଏବଂ ଆମ ଜଗନ୍ନାଥ ସଂସ୍କୃତି। ଆଶା କରେ ଆଜିର ଉପସ୍ଥାପନା ଭଲ ଲାଗିଥିବ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୂଆ ଅଧ୍ୟାୟର ଆନନ୍ଦ ଅନୁଭବ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।